ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦ ଆଲୋଚନା କଲେ। ପୂର୍ବ ଅଧ୍ୟାୟରେ ଆମେ 21 ପଦ ପର୍ଯ୍ୟନ୍ତ ଯାଇଛେ। ଆଜି 21 ପଦରୁ 30 ପଦ ଆଲୋଚନା କରିବା। ଏହି ଚତୁର୍ଥ ଛାନ୍ଦରେ ଶ୍ରୀରାଧାଙ୍କର ରୂପ ବର୍ଣ୍ଣନା କରାଯାଉଛି, ତାଙ୍କର ପାଣ୍ଡିତ୍ୟ ବର୍ଣ୍ଣନା କରାଯାଉଛି, ତାଙ୍କର ଗୁଣାବଳୀ ବର୍ଣ୍ଣନା କରାଯାଉଛି। ତେଣୁ ଶାରୀରିକ ସୌନ୍ଦର୍ଯ୍ୟ ସହିତ ଅନ୍ତଃ ସୌନ୍ଦର୍ଯ୍ୟର ମଧ୍ୟ ବର୍ଣ୍ଣନା କରୁଛନ୍ତି। କବି ଅଭିମନ୍ୟୁଙ୍କ ମତରେ, ବର୍ଣ୍ଣନାରେ ଅଷ୍ଟମ ନବମ ବର୍ଷ ବେଳକୁ ସେ ଅର୍ଥାତ୍ ଶ୍ରୀରାଧା ସମସ୍ତ ଜ୍ଞାନ ଆହରଣ କରିପାରିଛନ୍ତି, ବିଦୁଷୀ ହେଇଛନ୍ତି, ସମସ୍ତ ଶାସ୍ତ୍ର, ବେଦ, ବେଦାଙ୍ଗ, ଉପନିଷଦ ସବୁକିଛି ଅଧ୍ୟୟନ କରିଛନ୍ତି। ତେଣୁ ସେ ଜଣେ କେବଳ ସୁନ୍ଦରୀ ନଥିଲେ, ଜଣେ ବିଦୁଷୀ ଥିଲେ, ଜଣେ ପ୍ରଜ୍ଞାବାନ ମହିଳା ଥିଲେ। ଏକଥା ବହୁ କମ୍ ସ୍ଥାନରେ ବର୍ଣ୍ଣନା ରହିଛି। ଏକଥା ଆପଣମାନେ ଚତୁର୍ଥ ଛାନ୍ଦରୁ ଜାଣିଲେ। ଆସନ୍ତୁ ଚତୁର୍ଥ ଛାନ୍ଦର ପରବର୍ତ୍ତୀ ଅଂଶକୁ ଆମେ ଆଲୋଚନା କରିବା। ସେ ଆଲୋଚନା କରିବା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରିବି ଯେ ଆପଣମାନେ ଯଦି କେହି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। 20 ଛାନ୍ଦରେ ଆମେ ଏଇଆ ଆଲୋଚନା କରିଥିଲେ, ବିମ୍ବା ବିରାଗରେ ବୈରାଗୀ ବେଶ ଧଇଲେ ଭସ୍ମ ବିଲପନେ, ବଳାଇମାନଙ୍କୁ ଦଳାଇ ହୋଇଲା ହିଙ୍ଗୁଳିଆ ବଳିବା ଭାବନେ, ଜବାତ ସେବାକୁ ମୂଳ କଲା ଆଉ ରଙ୍ଗମାନେ ବିଭଙ୍ଗ ଗୁମାନେ କେ କାହିଁ ପଳାଇ ପଶିଲା। ତେଣୁ ଫୁଲମାନେ ସବୁ ଯାଇକି ଲୁଚିଲେ, ଯେହେତୁ ତାଙ୍କର କାନ୍ତି ସହିତ ସୌନ୍ଦର୍ଯ୍ୟ ସହିତ ସେମାନେ ତୁଳନୀୟ ହେଇପାରିଲେ ନାହିଁ। ଏବେ ଆସନ୍ତୁ 21 ପଦ ଆଲୋଚନା କରିବା। ସୁଧା ବସୁଧା ହାସ ଦେଖି ବାସ ସ୍ୱର୍ଗ କଲେ ସଦ୍ଭାବେ, କର୍ପୂର ପୁରସ୍କାର କେତେ ମାତରେ ତିକ୍ତ ଗଣେ ବହେ ସ୍ୱଭାବେ, କୁମୁଦ ଜଳଦୁର୍ଗ ମଧ୍ୟେ ରହିଲା, ତୁଚ୍ଛ ପୌରଷ ସିନା କାଶ କୁଶ ଜଳି ମିଳାଇ ଛିଡ଼ିଗଲା। ସୁଧା ହେଉଛନ୍ତି ଅମୃତ। ତେଣୁ ଅମୃତ କ'ଣ କଲା ନା ବସୁଧା ବିସୁଧା ହାସ ଦେଖିବା। ବସୁଧା ବିସୁଧା ହେଉଛନ୍ତି ରାଧାଙ୍କର ସମଗ୍ର ବସୁଧାକୁ ଆଲୋକିତ କରୁଥିବା ସେ ହସ, ସେ ସ୍ମିତ ହାସରେ ସମସ୍ତ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ସତେ ଯେମିତି ହାସ୍ୟମୟ ହେଇଯାଏ। ତେଣୁ ତାଙ୍କର ସେ ଯେଉଁ ଅମୃତମୟ ହାସ, ଶ୍ରୀ ରାଧାଙ୍କର ଅମୃତମୟ ହାସ ଦେଖି ସୁଧା ବା ଅମୃତ କ'ଣ କଲା ନା ସ୍ୱର୍ଗକୁ ଚାଲିଗଲା, ଫେରିଗଲା ସ୍ୱର୍ଗକୁ, ସ୍ୱର୍ଗରେ ବାସ କଲା। ସୁଧା ବସୁଧା ବିସୁଧା ହାସ ଦେଖି ବାସ ସ୍ୱର୍ଗ କଲେ ସଦଭାବେ, କର୍ପୂର ପୁରସ୍କାର କେତେ ମାତର ତିକ୍ତ ଗୁଣ ବହେ ସ୍ୱଭାବେ। କର୍ପୂରକୁ ମଧ୍ୟ ହସ ସହିତ ତୁଳନା କରାଯାଏ, ବନ୍ଧୁଗଣ ଜାଣିଥାନ୍ତୁ। ତେଣୁ କର୍ପୂର ମଧ୍ୟ ଦେଖିଲା ଯେ ଏ ଶ୍ରୀରାଧାଙ୍କ ହସ ସହିତ ସେ କର୍ପୂରର ତୁଳନା ନାହିଁ। କାହିଁକି? ଶ୍ରୀରାଧାଙ୍କ ହସ ହେଉଛି ମଧୁର, କର୍ପୂର ହେଉଛି ତିକ୍ତ। ତେଣୁ ସିଏ ମଧ୍ୟ ଚାଲିଗଲା। ସୁଧା ବସୁଧା ବିସୁଧା ହାସ ଦେଖି ବାସେ ସ୍ୱର୍ଗ କଲା ସଦ୍ଭାବେ, କର୍ପୂର ପୁରସ୍କାର କେତେ ମାତର ତିକ୍ତ ଗଣ ବହେ ସ୍ୱଭାବେ। ତେଣୁ ସୁଧା ଓ କର୍ପୂରଙ୍କ ସହିତ ତୁଳନା କରି ଏଠାରେ ରାଧାଙ୍କର ହସକୁ ଉନ୍ନତ ହସ କୁହାଯାଉଛି। ତେଣୁ ଏହା ମଧ୍ୟ ଅତିଶୟୋକ୍ତି ଅଳଙ୍କାରରେ ଯିବ। କୁମୁଦ କଇଁ ଫୁଲ ଜଳଦୁର୍ଗ ମଧ୍ୟ ରହିଲା। କୁମୁଦକୁ ବି, କୁମୁଦ ପ୍ରସ୍ଫୁଟିତ କୁମୁଦକୁ, କଇଁ ଫୁଲକୁ ହସ ସହିତ ତୁଳନା କରାଯାଏ। କିନ୍ତୁ ଏଠାରେ ସେ ମଧ୍ୟ ସେ ରାଧାଙ୍କର ହସର ତୁଳନୀୟ ହେଲାନି। ତେଣୁ ସେ ଜଳଦୁର୍ଗ ମଧ୍ୟରେ ରହିଗଲା। ତା ଭିତରେ ସେ ରହିବା ପାଇଁ ଠିକ୍ କଲା। ପୃଥିବୀ ବକ୍ଷକୁ ସିଏ ଆଉ ଦେଖାଦେଲା ନାହିଁ। ତୁଚ୍ଛ ପୌରୁଷ ସିନା କାଶ କୁଶ ଜଳି ମିଳାଇ ଛାଡ଼ିଗଲେ। ତାପରେ କାଶ ଫୁଲ, କାଶତଣ୍ଡି ଫୁଲ, କୁଶ ଫୁଲ, ଏ ଦୁଇ ଜଣ ମଧ୍ୟ ତାଙ୍କର, ସେମାନେ ଜାଣିଛନ୍ତି ଯେ, ଆପଣମାନେ ଜାଣିଛନ୍ତି ଯେ କାଶତଣ୍ଡି ଫୁଲ ଧବଳ ଫୁଲ, କୁଶ ଫୁଲ ମଧ୍ୟ ଧବଳ ଫୁଲ। ତେଣୁ କାଶତଣ୍ଡି ଫୁଲ, କୁଶ ଫୁଲ ମଧ୍ୟ ସେମାନେ ଶ୍ରୀରାଧାଙ୍କର ସୌନ୍ଦର୍ଯ୍ୟ, ହସର ସୌନ୍ଦର୍ଯ୍ୟ ସହିତ ତୁଳନୀୟ ନ ହେବାରୁ ସେମାନେ ମଧ୍ୟ ଜଳି ମିଳାଇ ଛିଡ଼ିଗଲେ। ମାନେ ଆପଣ ଜାଣନ୍ତୁ ଯେ ଏଇଠି ପ୍ରକୃତି ସହିତ, ପ୍ରକୃତିର ଯେତେବେଳେ ଏମାନେ କାଶତଣ୍ଡି ଫୁଲ, କୁଶ ଫୁଲ ଏମାନେ ସବୁ ଶରତ ଋତୁରେ ପଶନ୍ତି ଏବଂ ଶରତ ଋତୁ ପରେ ପରେ ଯେତେବେଳେ ଶୀତ ଋତୁ ଆସେ, ସେତେବେଳେ କାଶ ଆଉ କୁଶ ଫୁଲ ନଥାନ୍ତି। ତେଣୁ ସେଇ କାଶ କୁଶ ଫୁଲ ଚାଲିଯିବାଟାକୁ ସେ କହୁଛନ୍ତି ଜଳି ମିଳାଇ ଛିଡ଼ିଗଲା। ସତେ ଯେମିତି ସେମାନେ ରାଧାଙ୍କ ହସ ଦେଖିକି ସେଥିରେ ସେମାନେ ଜଳିକି ମିଳିକି ଛିଡ଼ିଗଲେ। ଲୋକନ ବିଲୋକନେ, ଇଏ ଥିଲା ହସର ବର୍ଣ୍ଣନା। 21 ପଦଟି ହସର ବର୍ଣ୍ଣନା। 22 ପଦଟି ଚାହାଣୀର ବର୍ଣ୍ଣନା, କଟାକ୍ଷ ତାକୁ କୁହାଯାଏ, କଟାକ୍ଷ, କଟାକ୍ଷର ବର୍ଣ୍ଣନା ଦେଖନ୍ତୁ। ଲୋକନ ବିଲୋକନେ ପଶି କାନନେ ଚକିତ ଚଞ୍ଚଳ କୁରଙ୍ଗ, ଗଞ୍ଜନ ହୋଇ ଖଞ୍ଜନ ଗୁରୁ କଲା ଲୋଭୀ ହୋଇ ଭଙ୍ଗୀ ପ୍ରସଙ୍ଗ। ଚାହାଣୀ ଦେଖି ମାର କଲା ସାୟକ, ଚାରୁ ଭୁରୁ ଦେଖି ନତ ଆମଞ୍ଚନେ ହେଲା ଗୁଣବନ୍ତ କାର୍ମୁକ। ଅତି ଚମତ୍କାର ବର୍ଣ୍ଣନା। କ'ଣ ହେଇଛି? ଲୋକନ ବିଲୋକନେ, ଲୋକନ ହେଉଛି ଚାହାଣୀ, ଦେଖି, ଦେଖିକି, କାହାର ଚାହାଣୀ ଦେଖି, ଲୋକନ ଚାହାଣୀ ଦେଖିକି, କାହାର ବିଲୋକନ କରି ଦେଖିକି। ଚାହାଣୀ ହେଉଛି ଲୋକନ, ବିଲୋକନ ହେଉଛି ଦେଖିବା, ଚାହାଣୀ ଦେଖିବା। ଚାହାଣୀ ବିଲୋକନ ପଶି କାନନେ ଚକିତ ଚଞ୍ଚଳ କୁରଙ୍ଗ। କୁରଙ୍ଗ ହେଉଛନ୍ତି ହରିଣ, ମୃଗୀ। ତେଣୁ ମୃଗର ଚଞ୍ଚଳତା ସହିତ ଚାହାଣୀର ଚଞ୍ଚଳତାକୁ ତୁଳନା କରାଯାଏ। ଏ କଥା ଆପଣ ଜାଣନ୍ତୁ। ତେଣୁ ଯେତେବେଳେ ହରିଣ ଦେଖିଲା ଶ୍ରୀରାଧାଙ୍କ ଆଖିର ଚାହାଣୀର ଚଞ୍ଚଳତା, ସେତେବେଳେ ସେ ଚଞ୍ଚଳ ହେଇକି ଜଙ୍ଗଲକୁ ଚାଲି ଯାଉଛି, କାନନକୁ ଚାଲି ଯାଉଛି ଲାଜରେ, ଯେ ଏତେ ସୁନ୍ଦର ଚାହାଣୀ ଯାହାର, ଏତେ ମନଲୋଭା ଚାହାଣୀର ଚଳଣି ଯାହାର, ମୁଁ ଏଠାରେ କ'ଣ କରିବି? ତେଣୁ ସିଏ ଚକିତ ହୋଇ ଚଞ୍ଚଳ ଭାବରେ କାନନକୁ ଚାଲିଗଲା। ଲୋକନ ବିଲୋକନେ ପଶି କାନନେ ଚକିତ ଚଞ୍ଚଳ କୁରଙ୍ଗ, କୁରଙ୍ଗ ମୃଗ। ଗଞ୍ଜନ ହୋଇ ଖଞ୍ଜନ ଗୁରୁ କଲା ଲୋଭୀ ହୋଇ ଭଙ୍ଗୀ ପ୍ରସଙ୍ଗ। ଆଖି ସହିତ ଖଞ୍ଜନ ପକ୍ଷୀକୁ ତୁଳନା କରାଯାଏ। ତେଣୁ ରାଧାଙ୍କର ଆଖି ଏତେ ସୁନ୍ଦର ଥିଲା, ଏତେ ଟାଣ ଟାଣ ଆଖି ଥିଲା ଯେ ଖଞ୍ଜନ ପକ୍ଷୀଙ୍କର ଗଞ୍ଜନ, ଗଞ୍ଜନ ହେଉଛି ଗର୍ବ, ଗର୍ବ ମଧ୍ୟ ଭାଙ୍ଗିଗଲା ଏବଂ ସେ ମଧ୍ୟ ଚାଲିଗଲା। ଗଞ୍ଜନ ହୋଇ ଖଞ୍ଜନ ଗୁରୁ କଲା ଲୋଭୀ ହୋଇ ଭଙ୍ଗୀ ପ୍ରସଙ୍ଗ। ଚାହାଣୀ ଦେଖି ମାର କଲା ସାୟକ। ଚାହାଣୀ, ଶ୍ରୀରାଧାଙ୍କ ଚାହାଣୀ ଦେଖିକି କ'ଣ କଲା? ମାର ହେଉଛନ୍ତି ଏଠି କନ୍ଦର୍ପ, ସାୟକ ହେଉଛନ୍ତି ବାଣ। ତେଣୁ ଚାହାଣୀରେ ଶ୍ରୀରାଧାଙ୍କ ଚାହାଣୀକୁ ବା ଚାହାଣୀ ଭିତରେ କନ୍ଦର୍ପ କ'ଣ କଲା ନା ବାଣ ଖଞ୍ଜିଦେଲା, ପ୍ରେମ ବାଣ, ପ୍ରେମ ବାଣ, ସାୟକ ପ୍ରେମ ବାଣ, ଫୁଲ ବାଣ ଖଞ୍ଜିଦେଲା। ତେଣୁ ଶ୍ରୀରାଧା ଯାହାକୁ ଚାହିଁବେ ତାକୁ ପ୍ରେମ ବାଣ, ପ୍ରେମ ଶର ଲାଗିଯିବ, ସେ ଅତ୍ୟଧିକ ଭଲ ପାଇବ। ଏପରି ସେ ଗୁଣବନ୍ତୀ ସୁନ୍ଦରୀ ନାୟିକା ଶ୍ରୀରାଧା। ଚାହାଣୀ ଦେଖି ମାର କଲା ସାୟକ, ଚାରୁ ଭୁରୁ ଦେଖି ନତ ଆମଞ୍ଚନେ ହେଲା ଗୁଣବନ୍ତ କାର୍ମୁକ। ଚାରୁ ଭୁରୁ ଦେଖି, ଭୁରୁ ହେଉଛି ଏଠି ଭୁରୁର ବର୍ଣ୍ଣନା କରୁଛି, ଭ୍ରୁଲତାର ବର୍ଣ୍ଣନା ହେଉଛି। ଚାରୁ, ଚାରୁ ହେଉଛି ସୁନ୍ଦର। ଚାରୁ ଭୁରୁ ଦେଖି ନତ ଆମଞ୍ଚନେ ହେଲା ଗୁଣବନ୍ତ କାର୍ମୁକ। ଗୁଣବନ୍ତ ହେଉଛି ଏ କାର୍ମୁକ ହେଉଛି ଧନୁ, ଗୁଣ ହେଉଛି ଧନୁରେ ଲାଗିଥିବା ଶର ନିକ୍ଷେପ କରିବା ନିମିତ୍ତ ଯେଉଁ ଦଉଡ଼ି ହେଉ ବା ସେ ଯେଉଁ ଅଂଶଟି ହେଉ, ଧନୁର ଗୋଟିଏ ଅଂଶରୁ ଅନ୍ୟ ଅଂଶକୁ ଯୋଗ କରୁଥିବା ଦଉଡ଼ି, ତାକୁ ଗୁଣବନ୍ତ। ତେଣୁ ଗୁଣ କୁହାଯାଏ ତାକୁ, ଗୁଣ ଭିଡ଼ିବା। ତେଣୁ ସେଇ କାର୍ମୁକ, କାର୍ମୁକ ହେଉଛି ଯିଏ ଶ୍ରୀରାଧାଙ୍କର ଆଖି ହେଉଛି ଗୁଣବନ୍ତ କାର୍ମୁକ। କେତେ ଚମତ୍କାର ବର୍ଣ୍ଣନା। ଗୁଣବନ୍ତ କହିଲେ ମଧ୍ୟ ଗୁଣୀ କଥା ବୁଝାଯିବ, କିନ୍ତୁ ଗୁଣବନ୍ତ ଏଠି ଏ ଯେ ଧନୁରେ ଲାଗିଥିବା ସେ ଯେଉଁ ଦୁଇ ମୁଣ୍ଡକୁ ଯୋଗ କରୁଥିବା, ଦୁଇ ଅନ୍ତକୁ ଯୋଗ କରୁଥିବା ଦଉଡ଼ି। ତେଣୁ ଶ୍ରୀରାଧାଙ୍କ ଆଖି ହେଉଛି ଯେ ଦଉଡ଼ି ଲାଗିଥିବା ଧନୁ। ଅର୍ଥାତ୍ ସେତେବେଳେ ସେଠି ଦେଖନ୍ତୁ ଯେ ବାଣ କରୁଛନ୍ତି, ଏଠି ସେ ଧନୁ କରୁଛନ୍ତି। ତେଣୁ ଆଖିର ଚାହାଣୀଟା ହେଉଛି ମାରଙ୍କ ସାୟକ ବା କନ୍ଦର୍ପଙ୍କ ବାଣ, ଏବଂ ଭୁରୁ ହେଉଛି ସତେ ଯେମିତି ଧନୁ, ଧନୁ ଲାଗିଥିବା ଶର। ତେଣୁ ଚାରୁ ଭୁରୁ ଦେଖି ନତ ଆମଞ୍ଚନେ ହେଲା ଗୁଣବନ୍ତ କାର୍ମୁକ। ଦର ଦରଶନ ବହଇ ସୁକଣ୍ଠି ଗ୍ରୀବା ବିଲୋକନେ, ଦେବ ସେବା କଲା ସମାନ ନହିଲା କରତାଇ ତାହା ବହନେ। ଦନ୍ତକୁ ଚାହିଁ ହୀରା ଶାଣ ବସିଲା, ମୋତି ହେଲା ଭେଦ ଦାଡ଼ିମ୍ବ ବିପଦେ, ବିଷ ସେ ହୃଦ ଫାଟିଗଲା। ପ୍ରଥମ ଦରଟି ହେଉଛି ଶଙ୍ଖ, ତେଣୁ ଦ୍ୱିତୀୟ ଶଙ୍ଖଟି, ଦ୍ୱିତୀୟ ଦରଟି ହେଉଛି ଭୟ। ଦର ଦରଶନେ ବହଇ ସୁକଣ୍ଠି ଗ୍ରୀବା ବିଲୋକନେ, ଏଠି ଗ୍ରୀବାର ବର୍ଣ୍ଣନା କରାହେଉଛି, ବେକର ବର୍ଣ୍ଣନା କରାହେଉଛି, ସୁକଣ୍ଠି ବର୍ଣ୍ଣନା କରାହେଉଛି। ସୁକଣ୍ଠି ଓ ଗ୍ରୀବା, ଯାହାର ସୁନ୍ଦର କଣ୍ଠ, ବେକ, ଗ୍ରୀବା, ସେ ଗ୍ରୀବାକୁ ସୁକଣ୍ଠି ଓ ଗ୍ରୀବା କଥା ହେଉଛନ୍ତି। ଶ୍ରୀରାଧାଙ୍କର ସୁକଣ୍ଠି ଓ ଗ୍ରୀବା ବିଲୋକନେ ଦେଖି ଦର ଶଙ୍ଖ ଦର ଦରଶନେ ଭୟରେ ଚାଲିଗଲା। ଅର୍ଥାତ୍ ଯେଉଁ ଶଙ୍ଖ, ଶଙ୍ଖର ସୌନ୍ଦର୍ଯ୍ୟ ସହିତ ଶ୍ରୀରାଧାଙ୍କର ଗ୍ରୀବାର ବେକ ଦେଶର, ବେକ ପ୍ରଦେଶର ବର୍ଣ୍ଣନା କରାହେଉଛି ଏବଂ ଶଙ୍ଖ ସେଥିପାଇଁ ଭୟରେ ଚାଲିଯାଉଛି। ଦର ଦରଶନେ ଦର ଦରଶନରେ ବହଇ ସୁଖଣ୍ଟି ଗ୍ରୀବା ବିଲୋକନେ, ଦେବ ସେବା କଲା ସମାନ ନ ହେଲା କରତାଏ ତାହା ବହନେ। ସେ କହିଲା, ନା ନାଇଁ, ମୁଁ ଏଠି ରହିବିନି, ଦେବତାଙ୍କ ପାଖରେ ସେବା କରିବି। ଏଠି ରହିଲେ ମୋର କିଛି ଗୌରବ ବଢ଼ିବ ନାହିଁ, କାରଣ ମୋ ଠାରୁ ଆହୁରି ସୁନ୍ଦର ହେଉଛି ଶ୍ରୀରାଧାଙ୍କର ଗ୍ରୀବା। ଦନ୍ତକୁ ଚାହିଁ ହୀରା ସାଣେ ବସିଲା। ଦନ୍ତ ଏତେ ଉଜ୍ଜଳ ଯେ ହୀରା ମଧ୍ୟ ତୁଳନୀୟ ହେଲା ନାହିଁ। ତେଣୁ ସେ ଆଉ ଥରେ ଫେରିଗଲା, ଯାଇକି ନିଜକୁ ଆଉ ଟିକେ ଅଧିକ ଉଜ୍ଜଳ କରିବା ନିମିତ୍ତ ସାଣରେ ବସିବା ନିମିତ୍ତ ସେ ଫେରି ଯାଉଛି। ଦନ୍ତକୁ ଚାହିଁ ହୀରା ସାଣ ବସିଲା, ମୋତି ହେଲା ଭେଦ ଦାଡ଼ିମ୍ବ ବିପଦ, ବିଶେଷ ହୃଦ ଫାଟିଗଲା। ତେଣୁ ଦାଡ଼ିମ୍ବ ଏବଂ ବିଶେଷ ହୃଦ ଫାଟିଗଲା। ମୋତି ମଧ୍ୟ ଦେଖିକି ନିଜର ହୃଦ ଫାଟି ଯାଉଛି, ସିଏ ମଧ୍ୟ ବିପଦରେ ପଡ଼ିଲା ବୋଲି ସେ ଫେରି ଯାଉଛି। ମୋତି ଏବଂ ଦନ୍ତ ଏମାନେ ମଧ୍ୟ ଶ୍ରୀରାଧାଙ୍କର ଦନ୍ତ ସହିତ ତୁଳନୀୟ ହେଇପାରିଲେ ନାହିଁ। ବୀଣା ପ୍ରବୀଣା ବାଣୀ ଶୁଣି ଲାଜରେ ଖନା ପରାଏ ଶୂନ କଲା। ତେଣୁ ସେଠି ଆଖି ଗଲା, ଚାହାଣୀ ଗଲା, ଗ୍ରୀବା ଗଲା, ଏବେ ଆସୁଛି କଣ୍ଠର ବର୍ଣ୍ଣନା, କଣ୍ଠସ୍ୱରର ବର୍ଣ୍ଣନା। ବୀଣା ପ୍ରବୀଣା ବାଣୀ ଶୁଣି ଲାଜରେ ଖନା ପରାଏ ସ୍ୱନ କଲା। ତେଣୁ ବୀଣା ମଧ୍ୟ ଶ୍ରୀରାଧାଙ୍କର ବାଣୀ ଶୁଣି ଖନା ପରି ହେଇକି ଚାଲିଗଲା। ସେଥିରେ ଆଉ ସେ କହିଲା ଯେ ନା, ଏ କଣ୍ଠସ୍ୱର ଏତେ ମଧୁର ଯେ ମୁଁ ତାହାର ତୁଳନା ହେଇପାରିବି ନାହିଁ। ବୀଣା ପ୍ରବୀଣା ବାଣୀ ଶୁଣି ଲାଜରେ ଖନା ପରାଏ ଶୂନ କଲା। ଲୌଲ୍ୟରେ ସାରି ହାରି ବନେଗଲା, ମଧୁରେ ମଧୁରେ ପିକମୁକ ହେଲା ପାଟଳି ପାଟଳି ଯାଏ ଶ୍ରୁତି ଦେଖି, ଚରମ ମନୋରମ ଚାହିଁ ଫଳକେ କମ୍ପେ ସୋନରେ କାନ୍ଦେ ଲକ୍ଷୀ। ତେଣୁ ସିଏ କହୁଛନ୍ତି ଏତି ଲୌଲ୍ୟରେ ହେଉଛି ତରଳତାରେ, ତରଳତାରେ ଏତେ ସୁନ୍ଦର ସେ ବଚନ ଥିଲା ଯେ ଶାରୀର ବସନ ମଧ୍ୟ ଭଲ ଲାଗିଲା ନାହିଁ। ଶ୍ରୀରାଧାଙ୍କ ବର୍ଣ୍ଣନ ଏତେ ସୁନ୍ଦର ହେଉଛି ତାଙ୍କର ସ୍ୱର। ମଧୁ ପିକ, ପିକ ମଧ୍ୟ, କୋଇଲି ମଧ୍ୟ କହିଲା ନା ନା, ହେବନି। ତେଣୁ ସାରି ଓ ପିକ, ପିକ ଏଠି ସାରି ଅଛି, ସେଠାରେ ପିକ ଅଛନ୍ତି। ତେଣୁ ସାରି ଓ ପିକ ଏମାନେ ମଧ୍ୟ, ଏମାନଙ୍କର ସ୍ୱର ମଧ୍ୟ ଶ୍ରୀରାଧାଙ୍କର ସ୍ୱର ସହିତ ତୁଳନୀୟ ହେଲା ନାହିଁ। ସେଥିପାଇଁ ସେମାନେ ମଧ୍ୟ ମୂକ ହୋଇ ଚାଲିଗଲେ। ପାଟଳି ପାଟଳି ଯାଏ, ପାଟଳି ପାଟଳି ଯାଏ ଶ୍ରୁତି ଦେଖି। ଶ୍ରୁତି ଆପଣମାନେ ଜାଣିଛନ୍ତି, ଶ୍ରୁତି ହେଉଛି ବଚନ। ସେଠାରେ ସ୍ୱର, ଏଠାରେ ବଚନ। ତେଣୁ ପାଟଳି ଫୁଲ ମଧ୍ୟ ଟଳି ଯାଇକି ଫେରିଗଲା। ତାର ମଧ୍ୟ ଏ ଶ୍ରୁତି ଦେଖି, ଏ ବଚନ ଦେଖି ସେ ମଧ୍ୟ ଲଜ୍ଜା ଅନୁଭବ କଲା। ଚରମ ମନୋରମ ଚାହିଁ ଫଳକ କମ୍ଫେ ସୋନରେ କାନ୍ଧେ ଲକ୍ଷୀ। ତେଣୁ ଫଳକ ମଧ୍ୟ ସେ ବକ୍ଷ ସହିତ ତୁଳନା କରାହେଉଛି, ସ୍ତନରେ କାନ୍ଧେ ଲକ୍ଷୀ। ତେଣୁ ଫଳକ ଯେମିତି ଅତି ସୁନ୍ଦର ଏବଂ ସେ ସମସ୍ତ ବିପଦକୁ ରକ୍ଷା କରେ, ଠିକ୍ ସେହିପରି ସ୍ତନରେ କାନ୍ଧେ ଲସି। ସେ ସ୍ତନକୁ ଦେଖିକି, ବକ୍ଷକୁ ଦେଖିକି ସେ ଫଳକ ମଧ୍ୟ ଫେରି ଯାଉଛି। ନାକ ଟେକା ଦେଖି ତିଳ ସୁମନସା ମୋହିତ ମୋହିତ ଭଜଇ। ଆରେ ବା, ଚମତ୍କାର ବର୍ଣ୍ଣନା ଏଠାରେ ଦେଖନ୍ତୁ। ସିଏ ତ ଗଲା କଣ୍ଠ, ବଚନ ଇଏ, ଏବେ ଆସିଲା ନାକ। ନାକକୁ ସ୍ୱର୍ଗ ମଧ୍ୟ କୁହାଯାଏ। ନାକର ଟେକ ଦେଖି, ଏତେ ସୁନ୍ଦର ଉଜ୍ଜଳ ନାକ ତାର ଦେଖି ସୁମନସ ମୋହିତ ତିଳ ସୁମନସ, ତିଳ ଫୁଲକୁ ନାକର ସୌନ୍ଦର୍ଯ୍ୟ ସହିତ ତୁଳନା କରାଯାଏ। ତେଣୁ ତାର ଅନ୍ତିମ ଭାଗ ତୁଳର, ତିଳ ଫୁଲର ଅନ୍ତିମ ଭାଗଟି ଠିକ୍ ନାକର ଆକାର ପରି। ତେଣୁ ପ୍ରାୟ ସମସ୍ତ କବି ଏ ନାକର ସୌନ୍ଦର୍ଯ୍ୟକୁ ତିଳ ଫୁଲ ସହିତ ତୁଳନା କରନ୍ତି। ଏବଂ ଏଠାରେ ମୋହିତ ମୋହିତ ଭଜଇ, ସେ ମହିକୁ ଚାଲିଯାଉଛି, ପଡ଼ିଯାଉଛି, ଖସି ପଡ଼ୁଛି। ତିଳ ଫୁଲ ଶ୍ରୀରାଧାଙ୍କର ନାକର ସୌନ୍ଦର୍ଯ୍ୟ ଦେଖି ତଳେ ମହିରେ, ମାଟିରେ ନିଜକୁ ସମାଧିସ୍ଥ କରିଦେଉଛି। ନାକ ଟେକି ଦେଖି, ନାକ ଟେକ ଦେଖି ତିଳ ସୁମନସ ମୋହିତ ମୋହିତ ଭଜଇ। ମୋହିତ ହେଇକରି, ମହି, ମହି ହେଉଛି ମାଟି, ପୃଥିବୀ, ମୋହିତ ଭଜଇ। ତୁଣି ଗୁଣି ଉଣି ଅଶରଣ ହୋଇ ବୀରଙ୍କୁ ଶରଣ ହୁଅଇ। ତୁଣି ଗୁଣି, ତୁଣି, ହଁ, ଚାହାଣୀକୁ ସହିତ ତୁଣିର ସହିତ, ସର ସହିତ ତୁଳନା କରାଯାଏ। ତେଣୁ ସିଏ ମଧ୍ୟ ଚାହାଣୀରେ ଯେଉଁ କଟାକ୍ଷରେ ଯେଉଁ ଚାହାଣୀରେ ଯେଉଁ ସର ରହିଛି, ଆଗରୁ ପୂର୍ବରୁ କନ୍ଦର୍ପ ଯେଉଁ ଫୁଲ ସର ଭରି ଦେଇଛନ୍ତି, ତେଣୁ ତୁଣିର ମଧ୍ୟ ଆଉ ଦେଖିନି, ଅଶରଣ ହେଇକି ବୀରଙ୍କୁ ଯାଇକି ଶରଣ ପ୍ରାପ୍ତ ହେଉଛି, ବୀରଙ୍କ ପାଖକୁ ଫେରିଯାଉଛି। ନା ନା, ଏଠି ମୋର କିଛି କାମ ନାହିଁ। ଏ ବିଧି ଅବିଧି କି ଗଲେ ଉପମା। ତେଣୁ ଏହିପରି ଭାବରେ ଯେତେ ମୁଁ ଉପମା ଦେଲି ସବୁଗୁଡ଼ିକ ବିଧିସମ୍ମତ ହେଲେନି, ଅବିଧି ହେଇଗଲେ। ଏବଂ ସେଇ ଅବିଧି ଦ୍ୱାରା କ'ଣ ପ୍ରକାଶିତ ହେଉଛି ନା?
ନା ଶ୍ରୀରାଧାଙ୍କର ସୌନ୍ଦର୍ଯ୍ୟର ପରାକାଷ୍ଠା ପ୍ରକାଶିତ ହେଉଛି। ମୋହନୀୟ ସୌନ୍ଦର୍ଯ୍ୟର ବର୍ଣ୍ଣନା ହେଉଛି। ଅନୁପମା, ଅସମା, ଆଗରୁ ଯେଉଁ ଶବ୍ଦଟି ବ୍ୟବହାର ହେଇଛି ଅସମା, ସେ ଅସମା ଶବ୍ଦଟି ଏଇଠି ବ୍ୟବହୃତ ହେଉଛି। ଏ ବିଧି ଅବିଧି କି ଗଲେ ଉପମା, ପ୍ରେମ ଧାମା ରାମା ବାମା ନାମା ବାସେ, ଭାବିଲେ ହେବ ପରା ଭାମା। ତେଣୁ ପ୍ରେମଧାମା, ଏ ଶ୍ରୀରାଧା ହେଉଛନ୍ତି ପ୍ରେମ ଧାରାର ଉତ୍ସ। ତେଣୁ ସେଇ ଯେଉଁ ପ୍ରେମ ଧାରାର ଉତ୍ସ ସେଇ ରାମା, ସେଇ ସୁନ୍ଦରୀ ବାମା ସ୍ତ୍ରୀ ଶ୍ରୀ ରାଧା, ତାଙ୍କର ନାମ ଶୁଣି ଯେତେ ବାମା କହିଲେ ଯେ ଆମକୁ ବାମା ହେଇଗଲେ, ନାରାଜ ହେଇଗଲେ ଶ୍ରୀ ରାଧାଙ୍କ ପ୍ରତି। କହିଲେ ଆରେ ଏ ତ ଏତେ ସୌନ୍ଦର୍ଯ୍ୟ, ଆମର ସୌନ୍ଦର୍ଯ୍ୟ କଥା କିଏ ବୁଝିବ? ତେଣୁ ପ୍ରେମ ଧାମା ରାମା ବାମା ନାମା ଭାସେ, ଭାବିଲେ ହେବ ପରା ବାମା। ଏଠି ବାମା ହେଉଛି ଦୁଇଟି ଅର୍ଥରେ ବ୍ୟବହାର ହେଉଛି। ଗୋଟେ ହେଉଛି ବାମା ହେଉଛି ନାରୀ, ଆଉ ଗୋଟେ ବାମା ହେଉଛି ଯେ ପରାସ୍ତ ହେଇଯିବା, ପରାଙ୍ମୁଖ ହେଇଯିବା, ଅନ୍ୟ ଆଡ଼କୁ ଭାବି ନେଇଯିବା, ଗ୍ରହଣ କରିନେଇଯିବା, ଇଏ ହେଉଛି ବାମ। ମୋ ଭାଗ୍ୟ ବାମ, ସେଇ କଥା ଏଠି ଯେ ଆମକୁ ଗ୍ରହଣ ଯୋଗ୍ୟ କରାହେଲା ନାହିଁ। ଏ ରାଧାଙ୍କ ସୌନ୍ଦର୍ଯ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ କ'ଣ ମଉଳିଗଲେ, ଆମର ତୁଳନା ହିଁ ହେଲା ନାହିଁ ଶ୍ରୀ ରାଧାଙ୍କ ସୌନ୍ଦର୍ଯ୍ୟ ସହିତ ବୋଲି ଅନ୍ୟ ନାରୀମାନେ ଭାବିଲେ। ପେଟି ଘଟିତ ନିତମ୍ବ ବିମ୍ବକୁ ବନ୍ଧନ ଲୋକରେ ପାଉଛି, ମୃଦୁଳାକୁ ତୁଳା ନହି କରି ତୁଳା ଦେହକୁ ପିଞ୍ଜାଇ ଦେଉଛି। ଅଶେଷ ଶେଷରେ ତ ଶେଷ ନହିବ, କବି ଭାବି ହେଲେ ଏଥର ଆମ୍ଭର ବଚନ ଅଳଙ୍କୃତ ହବ। ମୃଦୁଳାକୁ ତୁଳା ନହି ତୁଳା ଦେହକୁ ପିଞ୍ଜାଇ ଦେଉଛି। ଶରୀର ଅତି କମନୀୟ, ଅତି ତୁଳା ଠାରୁ ଆହୁରି ଅଧିକ ନମନୀୟ, କୋମଳ। ତେଣୁ ସେଇ ଯେଉଁ କୋମଳ ପେଟି ଘଟିତ ନିତମ୍ବ ବିମ୍ବକୁ, ନିତମ୍ବ ସେଇ ଯେଉଁ ନିତମ୍ବିନୀ ନାରୀ ଶ୍ରୀରାଧା ଅତି ତୁଳା ଠାରୁ ଅଧିକ କୋମଳ ଏବଂ ତାଙ୍କର ବର୍ଣ୍ଣନା ଅଶେଷ, ଶେଷରେ ତ ଶେଷ ନହେବ। ଏତେ ଏତେ ଅଶେଷ ସୁନ୍ଦରୀ ଯିଏ, ଯେ ଶେଷରେ ତ ଶେଷ କରିହେବନି କାହାକୁ, ଶେଷ ନହେବ। ସିଏ ଶେଷ ନହେବ ହେଉଛନ୍ତି, ଶେଷ ଏଠାରେ ହେଉଛନ୍ତି ବାସୁକୀ। ତେଣୁ ବାସୁକୀ ବର୍ଣ୍ଣନା କଲେ ମଧ୍ୟ ତାହା ଶେଷ ହେବ ନାହିଁ, ଅଶେଷ ସିଏ। ସେ ତାଙ୍କ ସୌନ୍ଦର୍ଯ୍ୟକୁ ଅଶେଷ ବୋଲି କବି କହୁଛନ୍ତି। କବି ଭାବି ହେଲେ ଏଥର ଆମ୍ଭର ବଚନ ଅଳଙ୍କୃତ ହେବ। ତେଣୁ ଆମେ ଯେତେ ଭାବନା ପ୍ରକାଶ କଲେ ମଧ୍ୟ, ଯେତେ ଉପମା ଦେଲେ ମଧ୍ୟ ତାହା କେବଳ ଅଳଙ୍କାର ହେବ, ତାହା ସମ୍ପୂର୍ଣ୍ଣ ଭାବରେ ଶ୍ରୀରାଧାଙ୍କ ବର୍ଣ୍ଣନା ରୂପ ବର୍ଣ୍ଣନାର ସମର୍ଥ ହୋଇପାରିବ ନାହିଁ। ଅପ୍ରମିତ ମିତ ଦାସୀ ବିଗଣିତ ମଧ୍ୟେ ଅନ୍ତରଙ୍ଗା ପ୍ରଭୃତି, ନକ୍ଷତ୍ର ନିଧି ସିଦ୍ଧି ନାମା ପ୍ରସିଦ୍ଧ ସଂଖ୍ୟାରେ ଏତିକି ଗଣନ୍ତି, ତାଙ୍କର ପାଞ୍ଚ ପ୍ରକାରରେ ବିଭେଦ, ଶାସ୍ତ୍ର ଅନୁମାନେ ଜାଣିମେ ସୁଜନ ଯେ ହେବ ତାପିନୀ ପ୍ରବିଦ। ଏଠି କହୁଛନ୍ତି ଯେ ଅପ୍ରମିତ ଦାସୀ, ଅପ୍ରମିତ ମିତ ଦାସୀ, ଶ୍ରୀରାଧାଙ୍କର ଅଗଣିତ ଘନିଷ୍ଠ ବାନ୍ଧବୀ ଅଛନ୍ତି। ଅପ୍ରମିତ ଅଗଣିତ ମିତ ଘନିଷ୍ଠ ଦାସୀ ସାଙ୍ଗୀ ସାଥୀ, ବିଗଣିତ ମଧ୍ୟେ ଅନ୍ତରଙ୍ଗା ପ୍ରଭୃତି, ତା ଭିତରେ ଅନ୍ତରଙ୍ଗା ଅତି ଅନ୍ତରଙ୍ଗ ଦାସୀ ମଧ୍ୟ ଅଛନ୍ତି, ତା ଭିତରେ ସାଧାରଣ ଦାସୀ ମଧ୍ୟ ଅଛନ୍ତି। ଏବଂ ସେ କହୁଛନ୍ତି ଯେ ନକ୍ଷତ୍ର ନିଧି ସିଦ୍ଧିନାମା, ତେଣୁ ନକ୍ଷତ୍ର ଯେପରି ଅଗଣତି ସେହିପରି ତାଙ୍କର ସାଥୀ ରହିଛନ୍ତି। ସିଦ୍ଧିନାମା ପ୍ରସିଦ୍ଧ ସଂଖ୍ୟାରେ ଏତିକି ଗଣନ୍ତି, ତାଙ୍କର ପାଞ୍ଚ ପ୍ରକାରର ବିଭେଦ, ଶାସ୍ତ୍ର ଅନୁମାନେ ଜାଣିବେ ସୁଜନେ ଯେ ହେବେ ତାପିନୀ ପ୍ରବିଦ। ତେଣୁ ସେ ଏଠାରେ କହୁଛନ୍ତି ଯେ ତାଙ୍କର ଯେଉଁ ସଖୀ ରହୁଛନ୍ତି, ସେ ଭିତରୁ 10 ସଖୀ ହେଉଛନ୍ତି, ସେମାନେ ହେଉଛନ୍ତି ଆତ୍ମୀୟ ସଖୀ, ଅନ୍ତରଙ୍ଗା। ସେ 10 ଜଣ ହେଉଛନ୍ତି କିଏ କିଏ ନା ରାଧା, ଚନ୍ଦ୍ରାବଳୀ, ଶ୍ରୀ ରାଧାଙ୍କର ଯେଉଁ ସଖୀ ହେଉଛନ୍ତି ଚନ୍ଦ୍ରାବଳୀ, ଲଳିତା, ବିଶାଖା, ପଦ୍ମା, ସବ୍ୟା, ଶ୍ୟାମଳା, ଭଦ୍ରା, ଏମାନେ ହେଉଛନ୍ତି ଅନ୍ତରଙ୍ଗ ସଖୀ। ପୁଣି ଅନ୍ତରଙ୍ଗ ସଖୀକୁ ପାଞ୍ଚ ପ୍ରକାର କୁହାହେଉଛି, ସେଇଟା ବି ଆପଣମାନେ ଜାଣିଥାନ୍ତୁ। ସେ ପାଞ୍ଚ ପ୍ରକାର ହେଉଛନ୍ତି କ'ଣ ସଖୀମାନଙ୍କର ଗୁଣ ଅନୁସାରେ? ସଖୀ, ନିତ୍ୟ ସଖୀ, ପ୍ରିୟ ସଖୀ, ପ୍ରାଣ ସଖୀ, ପରମ ପ୍ରେଷ୍ଠ ସଖୀ। ଆଉ ଥରେ କହୁଛି, ପାଞ୍ଚ ପ୍ରକାର ସଖୀ, ପାଞ୍ଚ ଭେଦ ଯେଉଁ କଥା କହୁଛନ୍ତି, ସଖୀ, ନିତ୍ୟ ସଖୀ, ପ୍ରିୟ ସଖୀ, ପ୍ରାଣ ସଖୀ, ପରମ ପ୍ରେଷ୍ଠ ସଖୀ। ଏବଂ ପ୍ରବିଧ, ସେମାନେ ସମସ୍ତେ ପ୍ରବିଦ, ପ୍ରବିଦ ତାପିନୀ ପ୍ରବିଦ, ଅର୍ଥାତ୍ ସମସ୍ତେ ଖାଲି ସଖୀ ନୁହନ୍ତି, ପ୍ରବିଦ ସେମାନେ ବିଶେଷ ଜ୍ଞାନୀ। ଉପନିଷଦ ବେଦରେ ସେମାନଙ୍କର ରହିଛି ଜ୍ଞାନ। ତେଣୁ ଶାସ୍ତ୍ର ଅନୁମାନେ ଜାଣିବେ ସୁଜନେ ସେ ହେବ ତାପିନୀ ପ୍ରବିଦ। ଏଠାରେ କହିବାର ଅର୍ଥ ହେଉଛି ଯେ ଶ୍ରୀରାଧା କେବଳ ସୁନ୍ଦରୀ ଓ ଜ୍ଞାନୀ ଓ ବିଦୁଷୀ ନୁହନ୍ତି, ତାଙ୍କର ସଖୀମାନେ ମଧ୍ୟ ଜ୍ଞାନୀ, ବିଦୁଷୀ ଓ ସୁନ୍ଦରୀ। ସେମାନେ ଅପ୍ରମିତ ମିତଦାସୀ, ସେମାନେ ପାଞ୍ଚ ପ୍ରକାର ବିଭେଦ ରହିଛି ଏବଂ ସେମାନେ ନକ୍ଷତ୍ର ନୀତି ସିଦ୍ଧିନାମା ଏବଂ ସେମାନେ ତାପିନୀ ପ୍ରବିଦ। ତାପିନୀ ପ୍ରବିଦ, ସେମାନେ ବେଦ ଉପନିଷଦ ସମସ୍ତ ଜ୍ଞାନର ଭଣ୍ଡାର। ଏହିପରି ଭାବରେ ଶ୍ରୀରାଧା ଓ ତାଙ୍କ ସଖୀମାନଙ୍କର ପରିଚୟ କରୁଛନ୍ତି କବି ଅଭିମନ୍ୟୁ ସାମନ୍ତ ସିଂହାର। ଏବେ ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, 28 ପଦ। କୃଷ୍ଣ ଶୋଭା ପ୍ରଭା ଦେଖି ଲୋଭା ହୋଇ ସଭାରେ ରାଜନ ବିଚାରି, ସିନ୍ଧୁ ସଭା ପରାଭବ ବିଭାକୁ ବିବାହ କରିବା ମୂଳ କରି, ମହିଷ ମହିଷୀ ପୁରତେ କହିଲେ, ପୂର୍ବ ସନମତ ଚନ୍ଦ୍ରସେନ ମାତ ତୁଲେ ଅଛି ରାଣୀ ବହିଲେ। ତେଣୁ କୃଷ୍ଣ ଶୋଭା ପ୍ରଭା ଦେଖି ଲୋଭା ହୋଇ ସଭାରେ ରାଜନ ବିଚାରି, ରାଜନ ରାଜା ପଚାରିଲେ ଯେ ଯେତେବେଳେ ସିନ୍ଧୁ ସଭା ପରମଭବା, ସିନ୍ଧୁ ସଭା ସମ୍ଭବା ହେଉଛନ୍ତି କିଏ? ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟକୁ ଯିଏ ପରାଜିତ କରନ୍ତି, ସେହି ଶ୍ରୀରାଧା ଯେତେବେଳେ ଯୁବତୀ ହେଉଛନ୍ତି, ତାଙ୍କୁ ବିବାହ କରିବା ନିମିତ୍ତ ମହିଷ ରାଜା ମହିଷୀ ପୁରତେ କହିଲେ, ମହିଷୀଙ୍କୁ ତାଙ୍କ ପୁରକୁ ଯାଇକି ଗମନ କରିକି ସେ ପ୍ରସ୍ତାବ ଦେଲେ ଯେ ଶ୍ରୀରାଧାଙ୍କର ବିବାହ କରିବା। ପୂର୍ବ ସନମତ ଚନ୍ଦ୍ରସେନ ମାତ ତୁଲେ ଅଛି ରାଣୀ ବୋଇଲେ। ରାଣୀ କହିଲେ, ତାହେଲେ ତ ଆମର ଚନ୍ଦ୍ରସେନ ଅଛନ୍ତି, ତେଣୁ ଚନ୍ଦ୍ରସେନଙ୍କ ସହିତ ଶ୍ରୀରାଧାଙ୍କର ବିବାହ କରିବା। ସେ ପଦେ ହାସ୍ୟାସ୍ପଦ ରାଜା କରନ୍ତି, ଶୁଣି ଦୁର୍ବାସା ପୂର୍ଣ୍ଣମାସୀ, ଶାସ୍ତ୍ର ପ୍ରବଦାଇ ସେ ସତ୍ୟକୁ ସ୍ଥାୟୀ ନିଜେ ଶ୍ରେୟ ମନେ ମନାସି, ଗୋବିନ୍ଦ ପ୍ରେମ ସର୍ଜନ ବିଧି ଯେଣୁ ପରକୀୟ ରସ ଉଲ୍ଲାସ ବିଶେଷ ହେବାରେ ଭିଆଇଲେ। ତେଣୁ ରାଜା ସେ କଥା ଶୁଣିକି ଟିକେ ହସିଦେଲେ, ଶ୍ରୀରାଧାଙ୍କର ଗୁଣଗାମ କଥା ସ୍ମରଣ କଲେ, ଶାସ୍ତ୍ର କଥା ସ୍ମରଣ କଲେ ଏବଂ ପରକୀୟା ରସରେ ଯେଉଁ ଉଲ୍ଲାସ ରହିଛି ସେ କଥା ମଧ୍ୟ ଏଠାରେ ଗୋବିନ୍ଦଙ୍କର କଥା ଉଲ୍ଲେଖ କରୁଛନ୍ତି କବି ଅଭିମନ୍ୟୁ। କିଶୋରୀ ରତନ ନୂତନ ଯତନ ସୁଷମା ଘେନି କରି ମାନେ, ଦିନ ଅଭିମନ୍ୟୁ ସାମନ୍ତ ସିଂହାର ଶରଣ ଇଚ୍ଛେ ପ୍ରତିଦିନେ। ସାଧବେ ମାଧବେ ମୋହି ଯେ ପାରିବେ, ବିଶ୍ୱ ବହି ବାବା ଭବାଭବ୍ଦ ତାରଣ କାରଣ କେଉଁ ଅସମ୍ଭବେ। ସେଇ କିଶୋରୀ ରତନ ଶ୍ରୀରାଧାଙ୍କର ସୁଷମାକୁ ମୁଁ ଏଠି ସ୍ମରଣ କରୁଛି, ଦିନ ଅଭିମନ୍ୟୁ ଶରଣ ନଉଛି ଏବଂ ସାଧବେ ଆପଣମାନେ ଯେଉଁମାନେ ଜ୍ଞାନୀ ପଣ୍ଡିତ ପାଠକ, ସେମାନେ ହେଉଛନ୍ତି ସାଧବେ। ମାଧବେ ମୋହି ଯେ ପାରିବେ, ତେଣୁ ସେ କହୁଛନ୍ତି ମାଧବ, ମାଧବ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହିଁ କିଶୋରୀ ରତ୍ନଙ୍କୁ ମୋହନ କରିପାରିବେ, ମୋହିତ କରିପାରିବେ, ଆଉ କେହି କରିପାରିବେନି। ସିଏ ହେଉଛନ୍ତି ବିଶ୍ୱ ବୈଭବ। କିଏ? ଶ୍ରୀକୃଷ୍ଣ ହେଉଛନ୍ତି ବିଶ୍ୱ ବୈଭବ। ତେଣୁ ତାଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ତେଣୁ ତାଙ୍କ ନିକଟରେ ମୁଁ ମୋର ଶରଣ ନଉଛି। କିଶୋରୀ ରତନ ନୂତନ ଯତନ ସୁଷମା ଘେନି କରି ମନେ, ଦିନ ଅଭିମନ୍ୟୁ ସାମନ୍ତ ସିଂହାର ଶରଣ ଇଚ୍ଛେ ପ୍ରତିଦିନେ। ସାଧବେ ମାଧବେ ମୋହି ଯେ ପାରିବେ, ବିଶ୍ୱ ବୈଭବ ଭବାଦି ତାରଣ କାରଣ କେଉଁ ଅସମ୍ଭବେ। ତେଣୁ ସେଇ ଯେଉଁ ଶ୍ରୀକୃଷ୍ଣ, ସେଇ ଶ୍ରୀକୃଷ୍ଣ ହେଉଛନ୍ତି ସବୁକିଛି କାର୍ଯ୍ୟ କରିବାର ସମ୍ଭବ ତାଙ୍କ ପାଖରେ ରହିଛି, କ୍ଷମତା ରହିଛି, କାରଣ ସେ ବିଷ୍ଣୁ, ସେ ହେଉଛନ୍ତି ନାରାୟଣ। ତେଣୁ ସେ ହିଁ ହେଉଛନ୍ତି ଏଇ ସୁଷମା ଶାଳିନୀ ଶ୍ରୀରାଧାଙ୍କର ପ୍ରକୃତ ପ୍ରେମିକ। ଏହିପରି ଭାବରେ ଚତୁର୍ଥ ଛାନ୍ଦଟି ଶେଷ ହୋଇଛି। ଅଭିମନ୍ୟୁ ସାମନ୍ତ ସିଂହାର ଶ୍ରୀକୃଷ୍ଣଙ୍କ ପାଖରେ ନିଜକୁ ଦୀନ ବୋଲି ତୁଳନା କରି ଶରଣ ପଶିଛନ୍ତି, ସେ ରାଧାଙ୍କ ପାଖରେ ଶରଣ ପଶିଛନ୍ତି। ସେଥିପାଇଁ ସେ କହିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ। ବନ୍ଧୁଗଣ, ଚତୁର୍ଥ ଛାନ୍ଦ ଏଇଠି ଶେଷ ହେଲା। ନମସ୍କାର, ଧନ୍ୟବାଦ। ମୁଁ ଭାବୁଛି ଆପଣମାନଙ୍କର ଜ୍ଞାନ ଆହରଣରେ ଏହା ସହାୟକ ହେବ। ନମସ୍କାର ଆଉ ଥରେ।